ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ଗଣିତ ବହିର 18 ନମ୍ବରରୁ 20 ନମ୍ବର ଯାଏ ପଢ଼ିବା। ହେଲା, ଦେଖ, 18 ନମ୍ବର ମୁଁ ପ୍ରଥମେ ପଚାରିବି, ତୁମେ ଉତ୍ତର କହିବ। ଉତ୍ତର ଗୁଡ଼ିକୁ ଆମେ କ'ଣ କରିବା? ଏଇ ଖାଲି ଘର ଗୁଡ଼ିକ ପୂରଣ କରିବା। କ, 75 କାଠି ଯେ କେତେ ବିଡ଼ା କେତେ କାଠି? 75ଟି କାଠି ଯେ 7 ବିଡ଼ା 5 କାଠି ହେବ। ହେଲା କି? 7 ବିଡ଼ା 3 କାଠି ଯେ କେତୋଟି କାଠି? ନା 7ରେ 3 73ଟି କାଠି। 7 10 9 1 ସଂଖ୍ୟାଟି କେତେ? 7 10 9 1 ସଂଖ୍ୟାଟି 7ରେ 9 79। 78ରେ 7ର ମୂଲ୍ୟ କେତେ? ନା 78 ହେଲା 7 10 8 1, ଦଶକ ଘରେ 7 ଥିବାରୁ 7ର ମୂଲ୍ୟ 70 ହେବ। ହେଲା କି? 74ରେ 4ର ମୂଲ୍ୟ କେତେ? 74ରେ 4 ଯେହେତୁ 7 10 4 1, 4 1 ଘରେ ଥିବାରୁ 4ର ମୂଲ୍ୟ 4 1 ବା 4 ହେବ। ହେଲା, ତାପରେ ଦେଖ ଚ ପ୍ରଶ୍ନ ଦେଖ, 79 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ତୁମେ ଜାଣିଛ 79ର ପର ସଂଖ୍ୟା କେତେ? ନା 80। 80ର ପୂର୍ବ ସଂଖ୍ୟାଟି 79, ତେଣୁ ଉତ୍ତର 80 ହେଲା। ସେଇଭଳିଆ 77 କେଉଁ ସଂଖ୍ୟାର ପର ସଂଖ୍ୟା? ତେଣୁ 77ର ପୂର୍ବ ସଂଖ୍ୟା କେତେ? 76। 76ର ପର ସଂଖ୍ୟା ହେବ 77। ହେଲା କି? 73 ଯେଉଁ ସଂଖ୍ୟାର ପର ସଂଖ୍ୟା, କେଉଁ ସଂଖ୍ୟାର ପର ସଂଖ୍ୟା 73? 73 ପୂର୍ବ ସଂଖ୍ୟା କେତେ? 72 ନା? ତେଣୁ 72 ପର ସଂଖ୍ୟା ହେଲା 73। ସେଇ 72ର ପୂର୍ବ ସଂଖ୍ୟା କେତେ ହେବ? ପୁଣି 71 ହେବ। ହେଲା କି? 71 ଲେଖିବ। ସେଭଳିଆ ଝ, 78 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟାଟି କେତେ? 78 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ନା ତାର ପର 79ର। ହେଲା କି? ତେଣୁ 79ର ପର ସଂଖ୍ୟାଟି କେତେ? 80। ହେଲା। ନିଅ, 72ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ ଅଛି? 72 ପରେ କାହାର ଏକକ ଘରେ ନ ଅଛି? ନା 7ରେ 9 79ର, ତେଣୁ 79 ଲେଖିବା। ହେଲା କି? ଟ, 78ର ପୂର୍ବବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଏକ ସ୍ଥାନରେ 3 ଅଛି? ତେଣୁ ଆମେ କ'ଣ କରିବା ନା 78ର ପୂର୍ବରୁ କେଉଁ ସଂଖ୍ୟାର 3 ଅଛି? ନା 7 3 73ର। ହେଲା। ଠ, 72ର ଠିକ୍ ପରବର୍ତ୍ତୀ ତିନୋଟି ସଂଖ୍ୟା କିଏ? 72 ପରେ ତିନିଟା ସଂଖ୍ୟା କିଏ? 73, 74, 75। ମନେ ରହିଲା। ଡ, 79ର ଠିକ୍ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା, 79ର ପୂର୍ବ ଚାରୋଟି ସଂଖ୍ୟା କିଏ କିଏ? ନା 78, 77, 76, 75। ମନେ ରହିଲା। ସେଇଭଳିଆ ଢ, 75ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 75ର ନିକଟବର୍ତ୍ତୀ କହିଲେ ଗୋଟେ ପୂର୍ବ ଆଉ ଗୋଟେ ପର ସଂଖ୍ୟାକୁ ବୁଝାଏ। ତେଣୁ ପୂର୍ବ ଆଉ ପର ଦୁଇଟି ହେଲା ତାର ନିକଟବର୍ତ୍ତୀ କିଏ କିଏ? ନା 74 ଆଉ 76। ହେଲା। ଣ, 76ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ଚାରୋଟି ନିକଟବର୍ତ୍ତୀ ପଚାରିଛି ମାନେ ଦୁଇଟି ପୂର୍ବବର୍ତ୍ତୀ ଦୁଇଟି ପରବର୍ତ୍ତୀ ସଂଖ୍ୟା ବୁଝାଏ। ତେଣୁ କିଏ କିଏ? 76ର ପୂର୍ବ ସଂଖ୍ୟା ଦୁଇଟା ହେଲେ 75 ଆଉ 74, ତାର ପର ସଂଖ୍ୟା ଦୁଇଟି ହେଲେ 77 78। ତେଣୁ ତା ନିକଟବର୍ତ୍ତୀ ଚାରିଟା ସଂଖ୍ୟା କିଏ କିଏ? 75, 74, 77, 78। ମନେ ରହିଲା। ତ 70ରୁ 80 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇଲେ ସେ ବଦଳିବ ନାହିଁ ବା ସେଇ ସଂଖ୍ୟା ହେବ? ନା 77। ଯେହେତୁ ୟାର ସମାନ ଅଙ୍କ ଦୁଇଟି, ତେଣୁ ୟାକୁ ଓଲଟାଇଲେ ମଧ୍ୟ ସେଇ ସଂଖ୍ୟା ହେବ। ସେ ସଂଖ୍ୟାଟି କିଏ? 77। ହେଲା। 19 ନମ୍ବର ଦେଖ, ଉତ୍ତର ଦିଅ। ମୁଁ ତୁମର ଉତ୍ତର ଗୁଡ଼ିକ ମଧ୍ୟ ପୂରଣ କରିଦେଇଛି। ତାକୁ କେମିତି ସମାଧାନ କରେ ମୁଁ ଖାତାରେ କରିଛି। ଦେଖ, ସେ ଖାତାରେ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ ସବୁ ଦେଖ, 19 ନମ୍ବର କ, 19 ନମ୍ବର କ, 70 ତୁମର ଦେଇଛି। 70 ଫେଡ଼ାଣ 40 ମିଶାଣ 20 ଫେଡ଼ାଣ 10 ମିଶାଣ 30 ନା, ତାକୁ ମୁଁ ସମାଧାନ କରିଦେଇଛି। କେମିତି ନା 70ରୁ 40 ଗଲେ 30, 30ରୁ ମିଶାଣ ଅଛି ମାନେ ମିଶିବ, ଫେଡ଼ାଣ ଥିଲେ ଫେଡ଼ିବ। 30ରୁ 20 ମିଶିନେ 50, 50ରୁ 10 ଗଲେ 40, 40ରେ 30 ମିଶିନେ ହେବ 70। 70 ହେବ ଉତ୍ତର। ତୁମର ପ୍ରଥମ ଘରେ 70 ଲେଖିବ କର ଘର ଭିତରେ। ହେଲା। ଖ ଦେଖ, 68 ଫେଡ଼ାଣ 12 ହେଲା 56, 56 ମିଶାଣ 24 ହେଲା 80, 80 ଫେଡ଼ାଣ 32 ସମାନ 48। ତେଣୁ ଖର ଉତ୍ତର କେତେ ହେଲା ନା 48। ଗ, 65 ଫେଡ଼ାଣ 35 ହେଲା 30, ତୁମର 30 ମିଶାଣ 25 ହେଲା 55, 55ରୁ 45 ଗଲେ ହେବ 10। ତେଣୁ ଗର ଉତ୍ତର କେତେ ଲେଖିବ? 10। ମନେ ରହିଲା। ଘ, 42 ମିଶାଣ 28 କେତେ? ନା ତୁମର କେତେ ହେବ? 70। 70ରୁ 36 ଗଲେ କେତେ? 34। 34 ମିଶାଣ 14 ହେଲା 48, 48ରୁ 28 ଗଲେ ହେବ 20। ତେଣୁ ଉତ୍ତର କେତେ ବାହାରିବ ଘ ନା 20। ଉଁ, 62 ଫେଡ଼ାଣ 22 କେତେ ହେବ? 40। 40 ମିଶାଣ 28 କେତେ? 68। 68 ମିଶାଣ 12 କେତେ ହେଲା? 80। 80 ମିଶା 80 ତୁମର ଫେଡ଼ାଣ 40 କେତେ? 80ରୁ 40 ଗଲେ କେତେ ନା 40। ତୁମର ଉଁର ଉତ୍ତର 40 ହେଲା। ମନେ ରହିଲା। ସେଇଭଳି ତୁମେ ଆଉ କ'ଣ କରିବ ନା 19 ନମ୍ବର ପୂରଣ କରିସାରିଲା ପରେ 20 ନମ୍ବର ଦେଖ।
20 ନମ୍ବର କ'ଣ ଦେଇଛି? 70ରୁ 3 କମାଇ କମାଇ 15ଟି ସଂଖ୍ୟା ପର୍ଯ୍ୟନ୍ତ ଲେଖିବ। 70ରୁ 3 ଗଲେ କେତେ? 67। ସେଭଳି 67ରୁ 3 ଗଲେ 64, 64ରୁ 3 ଗଲେ 61, 61ରୁ 3 ଗଲେ 58, 58ରୁ 3 ଗଲେ 55, 55ରୁ 3 ଗଲେ 52, 52ରୁ 3 ଗଲେ 49, 49ରୁ 3 ଗଲେ 46, 46ରୁ 3 ଗଲେ 43, 43ରୁ 3 ଗଲେ 40, 40ରୁ 3 ଗଲେ 37, 37ରୁ 3 ଗଲେ 34, 34ରୁ 3 ଗଲେ 31, 31ରୁ 3 ଗଲେ 28, 28ରୁ 3 ଗଲେ 25। ଏଇଭଳି ଆମେ କ'ଣ କରିବା ନା କମେଇ କମେଇ ଆମେ କ'ଣ କରିବା, 15ଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ଆସିବା। ଏଇଭଳି ତୁମେ କ'ଣ କରିବ ନା ପେନସିଲ୍ ସାହାଯ୍ୟରେ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ତୁମେ ଉତ୍ତର କରି ପଠାଇବ। ହେଲା, ଧନ୍ୟବାଦ।